ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ସେହି ଶିଶୁ ବିକ୍ରି ଅଭିଯୋଗ ସମ୍ପର୍କିତ ଖବର। କ'ଣ ପାଇଁ ବଢୁଛି ଶିଶୁ ବିକ୍ରି ଘଟଣା? କାହିଁକି ଶିଶୁ କନ୍ୟାକୁ ବିକ୍ରି କରିଦେଉଛନ୍ତି ବାପା ମା? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ। ଶିଶୁକୁ କିଭଳି ଅନ୍ୟ ହାତକୁ ଟେକି ଦେଉଛନ୍ତି, କେଉଁ ପରିସ୍ଥିତିରେ ପଡ଼ି ଶିଶୁ ବିକ୍ରି କରୁଛନ୍ତି ବାପା ମା? ବଲାଙ୍ଗୀର ପରେ ରାୟଗଡ଼ାରେ ସାମ୍ନାକୁ ଆସିଲା ଏ ଘଟଣା। ତେବେ ଘଟଣା ନିହାତି ଭାବରେ ବର୍ତ୍ତମାନ ସମୟରେ ହଟଚମଟ ସୃଷ୍ଟି କରୁଛି ସାରା ରାଜ୍ୟରେ। ଦୁଇ ଦୁଇଟି ସ୍ଥାନରୁ ଏ ଘଟଣା ସାମ୍ନାକୁ ଆସୁଛି, ଗୋଟେ ରାୟଗଡ଼ାରୁ ଆସୁଛି, ଆଉ ଗୋଟେ ବଲାଙ୍ଗୀରରୁ ଆସୁଛି। ତେବେ କ'ଣ ପାଇଁ ବଢୁଛି ଶିଶୁ ବିକ୍ରି ଘଟଣା? ଏ ପ୍ରଶ୍ନ ସମସ୍ତଙ୍କ ମନରେ ବର୍ତ୍ତମାନ ସମୟରେ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଅଭିଯୋଗ ସାମ୍ନାକୁ ଆସିଛି, କାହିଁକି ଶିଶୁ କନ୍ୟାକୁ ବିକ୍ରି କରିଦେଉଛନ୍ତି ତାଙ୍କର ବାପା ମା? ଶିଶୁକୁ କିଭଳି ଅନ୍ୟ ହାତକୁ ସେମାନେ ଟେକି ଦେଉଛନ୍ତି? କ'ଣ ହେଇପାରେ ଆ ପଛର କାରଣ? କେଉଁ ପରିସ୍ଥିତିରେ ପଡ଼ି ଶିଶୁ ବିକ୍ରି କରୁଛନ୍ତି ବାପା ମା? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ବଲାଙ୍ଗୀର ପରେ ରାୟଗଡ଼ାରେ ସାମ୍ନାକୁ ଆସିଛି ଏ ଘଟଣା। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସୁଛି, ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଯେ କ'ଣ ରହିଛି ଆ ପଛରେ କାରଣ, ଯାହାଫଳରେ ବାପା ମା ବାଧ୍ୟ ହେଉଛନ୍ତି ବିକ୍ରି କରିବା ପାଇଁ ନିଜର କନ୍ୟା ସନ୍ତାନକୁ। ଏ ଦୁଇଟି ଘଟଣା ସାମ୍ନାକୁ ଆସିଲା ପରେ ଆମେ ବର୍ତ୍ତମାନ ଦେଖୁଛେ ଯେ ଅନେକ ସ୍ଥାନରୁ ଇଏ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ରହୁଛନ୍ତି ଅନୁରାଧା ମହାନ୍ତି, ସାମାଜିକ କର୍ମୀ। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ ଓଟିଭିକୁ। ବର୍ତ୍ତମାନ ଦୁଇ ଦୁଇଟି ସ୍ଥାନରେ ଏ ଘଟଣା ଆପଣ ଦେଖୁଛନ୍ତି। ପ୍ରଥମେ ବଲାଙ୍ଗୀରରୁ ଆସିଥିଲା ଏ ଘଟଣା ସାମ୍ନାକୁ ଏବଂ ଆଉ ଗୋଟେ ଘଟଣା ରାୟଗଡ଼ାରୁ ଆସିଛି। ଉଭୟ ସ୍ଥାନରେ କୁହାଯାଉଛି ଯେ ଅଭାବରୁ ସେମାନେ ଦେଇଦେଇଛନ୍ତି ନିଜ ପିଲାକୁ ଲାଳନ ପାଳନ କରିବା ପାଇଁ। ତେବେ ଆପଣ କ'ଣ ଆପଣଙ୍କର ମତ ରହିବ ୟା ଉପରେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏଇଟା ବଡ ଦୁଃଖଦ ଘଟଣା।
ଆଜ୍ଞା।
ଆମର ମାନେ ଏତେ ସରକାରୀ ଯୋଜନା ଏସବୁ ଥିବା ସତ୍ତ୍ୱେ ଆମେ ଆଜି ପିଲାଙ୍କୁ, ଆଜିକା ଦିନରେ ପିଲାଙ୍କୁ ଆମେ ବିକ୍ରି କରୁଛେ। ଦେଖନ୍ତୁ, ମିଶନ ବାତ୍ସଲ୍ୟ ସ୍କିମ୍ ଅଣ୍ଡରରେ ଆମର ଅଛି, ସେମାନେ ଯଦି ତାଙ୍କର ଅଭାବ ହେଲା ତ ସେମାନେ କହିପାରିଥାନ୍ତେ, ଆମର ଯୋଉ ପଞ୍ଚାୟତରେ କହିପାରିଥାନ୍ତେ ଏବଂ ସରପଞ୍ଚ, ଆମର ଗାଁ ମାନେ ଯୋଉ ପଞ୍ଚାୟତ ଲେବୁଲରେ ଚାଇଲ୍ଡ ପ୍ରୋଟେକ୍ସନ କମିଟି ଅଛି, ଗାଁ ଲେବୁଲରେ ଜିକେ ଗାଁ କଲ୍ୟାଣ ସମିତିକୁ child protection, village level child protection committee ଭାବରେ ତାକୁ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ସର୍କୁଲାର ବାହାରିଛି 2022ରେ।
ଆଜ୍ଞା।
ତ ସେଠି ମଧ୍ୟ ଆମର ୱାର୍ଡ ମେମ୍ବର, ଚେୟାରମ୍ୟାନ, ସେଥିରେ ଅଙ୍ଗନବାଡି ଦିଦି ଅଛନ୍ତି, ଆମେ ତାଙ୍କୁ କହିପାରିଥାନ୍ତେ। ଏବଂ ତା ଦେହରେ ଆମର ସ୍ପେଶାଲି ମାନେ ସେମାନେ ଜାଣିଥିଲେ ନିଶ୍ଚିତ ଭାବରେ ଷ୍ଟେପ ନେଇଥାନ୍ତେ। ଯଦି ଆମ ପାଖରେ ଅଭାବ ରହୁଛି, ଆମେ ପଞ୍ଚାୟତ, ଆମ ପାଖରେ ପଞ୍ଚାୟତ ଆଉ ଅଙ୍ଗନବାଡି ଆକ୍ସେସ ଆମର ରହୁଛି, ଆମେ ସେଠିକି ଜଣେଇ ପାରିଥାନ୍ତେ।
ଆଜ୍ଞା।
ଆମେ କିଛି ନହେଲେ ଜିଲ୍ଲାରେ ଆମର ଡିସିପିଙ୍କୁ ଜଣେଇ ପାରିଥାନ୍ତେ। ଜିଲ୍ଲା ଛାଡ଼ନ୍ତୁ, ଆମର ତ ଏଇ ଲେବୁଲରେ ଅଛି କଥାଟା।
ମ୍ୟାଡାମ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଅଙ୍ଗନବାଡି ସ୍ତରରୁ ନେଇକି ପୁରାପୁରି ନଜର ରଖାଯାଇଛି ଯେ ଗର୍ଭବତୀ ମା ଏବଂ ଯୋଉ ଛୋଟ ପିଲା ଉପରେ ଏ ନଜର ରଖାଯାଉଛି, ତା ସତ୍ତ୍ୱେ ମଧ୍ୟ ଏମିତି ଘଟଣା ସାମ୍ନାକୁ ଆସୁଛି, ତ ଏଠି କାହାକୁ ଦାୟୀ କରାଯିବ?
ଏଠିକୁ ଯଦି କଥାଟା ନାଇଁ, ଦାୟୀ ଦେଖନ୍ତୁ, ସମସ୍ତେ ଆଉ ସମସ୍ତଙ୍କୁ ତ କେହି ଜଗି ନାହାନ୍ତି ନା, ଏତେ ବଡ ଗୋଟେ ଭିଲେଜ ସେଟଅପ୍ ଭିତରେ କୋଉମାନେ କଣ କରୁଛନ୍ତି।
ଆଜ୍ଞା ଆଜ୍ଞା। ହୁଁ ହୁଁ
କିନ୍ତୁ ଏଇଟା ଦୁଃଖ କଥା ହଉଛି ଯେ ଲୋକମାନଙ୍କୁ ଏତେ ସଚେତନତା ପରେ ଆମେ ଯଦି ମାନେ ଯାଇ ପିଲାକୁ ବିକ୍ରି, ଆମର ଅଛି ମାନେ ସପୋର୍ଟରେ ସ୍ପନ୍ସରସିପ, ଫୋଷ୍ଟର କେୟାର, ଏ ସପୋର୍ଟରେ ମଧ୍ୟ ପିଲାକୁ ସପୋର୍ଟ କରାଯାଇ ପାରିବ।
ଆଜ୍ଞା।
ଯଦି କାହାର ସେମିତି ଅଭାବ ରହିଛି, ପ୍ୟାରେଣ୍ଟକୁ ମଧ୍ୟ ଲିଙ୍କ କରାଯାଇ ପାରିବ। ଆଉ ମୁଁ ଭାବୁଛି ଆମକୁ ଟିକେ ଆହୁରି ଷ୍ଟ୍ରଙ୍ଗ ହବାକୁ ପଡିବ। ଯୋଉ ଗାଁ ଲେବୁଲରେ ଯୋଉ ଆମର ଚାଇଲ୍ଡ ପ୍ରୋଟେକ୍ସନ କମିଟି ଅଛି, ଯୋଉଗୁଡାକ ଟିକେ ଫଙ୍କସନାଲ ହବା ଦରକାର ଏବଂ ସେମାନେ ଗୋଟେ ଭଲନେବିଲିଟି ମ୍ୟାପିଂ ପିଲାଙ୍କର ପ୍ରତି ଗାଁରେ ହବା ଉଚିତ।
ହୁଁ ହୁଁ ଆଜ୍ଞା
କୋଉ ଫ୍ୟାମିଲିଟା ଆମର ପୋର, କୋଉ ଫ୍ୟାମିଲିରେ ଆମର ଏମିତି ଅଭାବ ଅଛି, ଯୋଉଠି ଯଦି ଆମର ତାକୁ ଯଦି ଆମେ ରେଡ ମାର୍କ କରିକି, ରେଡ ଫ୍ଲାଗ କରିକି ରଖିବା, ଏଇ ଫ୍ୟାମିଲିକୁ, ଏଇ ପିଲାଙ୍କୁ ଆମକୁ ସପୋର୍ଟ କଲେ, ତାଙ୍କୁ ଆମ ପ୍ଲାନରେ ଇନକ୍ଲୁଡ କଲେ, ତାହେଲେ ଆମେ ହୁଏତ ଏଇଭଳିଆ ଘଟଣାକୁ ଆଭଏଡ କରିପାରିବା।
ଆଜ୍ଞା
ବିଶେଷ ଭାବରେ ଯୋଉ ଗାଁରେ, ଗାଁ ଲେବୁଲର ଯୋଉ ମାନେ ଚାଇଲ୍ଡ ପ୍ରୋଟେକ୍ସନ କମିଟି ଏବଂ ପଞ୍ଚାୟତ ଲେବୁଲର ଚାଇଲ୍ଡ ପ୍ରୋଟେକ୍ସନ କମିଟିକୁ ଆମକୁ ବହୁତ ଭାବରେ ଷ୍ଟ୍ରେନ୍ଥେନ କରିବାକୁ ପଡିବ। ଆଉ ଏଇଭଳିଆ ଘଟଣାକୁ ସେଇ ଲେବୁଲରୁ ହିଁ ରୋକି ହବ ଯଦି ଆମେ ମ୍ୟାପିଂଟା କରିବା।
ଆଜ୍ଞା ଆଜ୍ଞା।
ଆମେ ଯଦି ଜାଣିବାନି ତଥ୍ୟଟା, ତାହେଲେ ଆମେ କାହାକୁ ରୋକିବା? କୋଉ ଫ୍ୟାମିଲିରେ ଶିଶୁ ଶ୍ରମିକ ଅଛି, କୋଉ ଫ୍ୟାମିଲିରେ।
ତେବେ ଆପଣ କହୁଛନ୍ତି ଗ୍ରାମ ସ୍ତରରୁ ହିଁ ନଜର ରଖିବାକୁ ପଡିବ।
ନିଶ୍ଚିତ ଭାବରେ ଯଦି ଆମେ ନଜର ରଖିପାରିବାନି, ଆମେ ଯଦି ମ୍ୟାପ କରିବାନି, କଣ ସେଠି ତଥ୍ୟ ନବାନି, ତାକୁ ଫ୍ଲାଗ କରିବାନି, ତାହେଲେ ଆମେ ଏଭଳିଆ ଘଟଣା ଘଟିଗଲା ପରେ ହିଁ ଆମେ ଜାଣିବା।
ହୁଁ ଆଜ୍ଞା।
କାହିଁକି ନା ଆପଣ ଯେମିତି କହିଲେ, ଅଙ୍ଗନବାଡି କର୍ମୀ ସେ ତ ଜଣେ, କେତେ ବଡ ଗାଁ, ସେ କାହା ବିଷୟରେ କେତେ ଖବର ରଖିବେ?
ହୁଁ
କିନ୍ତୁ ଯଦି ଆମେ ମ୍ୟାପିଂଟା କରିଦବା, ନିଶ୍ଚିତ ଭାବରେ ଆମେ ଜାଣିପାରିବା ଏଇ ଫ୍ୟାମିଲି ଗୁଡାକ ଭଲନେବୁଲ ଫ୍ୟାମିଲି, ତାଙ୍କୁ ଆମେ ବିଭିନ୍ନ ସରକାରୀ ଯୋଜନାରେ, ଆମର ଯୋଉ ମିଶନ ବାତ୍ସଲ୍ୟ ଅଣ୍ଡରରେ ଯୋଉ ସପୋର୍ଟ ପ୍ରୋଗ୍ରାମ ଅଛି, ଫ୍ୟାମିଲି ବେସ୍ ସପୋର୍ଟ ପ୍ରୋଗ୍ରାମ ଅଛି, ଯୋଉଟା କି ସେମାନଙ୍କୁ ଲିଙ୍କ କରିହବ, ସେଇଟା ସହିତ।
ମ୍ୟାଡାମ, ଯୋଉମାନେ ନିୟୋଜିତ ଅଛନ୍ତି ଏ କାମରେ ସେମାନେ ତାଙ୍କର ଦାୟିତ୍ୱ ସଠିକ ଭାବରେ କରୁଛନ୍ତି ତ? ଏ ପ୍ରଶ୍ନ ମଧ୍ୟ ଏ ସମୟରେ ଆସୁଛି।
ଦେଖନ୍ତୁ, ମୂଳ କଥା ହଉଛି ତାଙ୍କର ଦକ୍ଷତା ବୃଦ୍ଧି। ଗୋଟେ ଚାଇଲ୍ଡ ପ୍ରୋଟେକ୍ସନ କମିଟି ବା ଗାଁ ସ୍ତରରେ ଯୋଉ ଚାଇଲ୍ଡ ପ୍ରୋଟେକ୍ସନ କମିଟି ଅଛି, ସେଟା ଫର୍ମେସନ କେମିତି ହବ ଏବଂ ତାଙ୍କର ଦକ୍ଷତା ବୃଦ୍ଧି କେମିତି ହବ। ଖାଲି ଆମେ କମିଟି
ଗ୍ରାମ ସ୍ତରରୁ ହିଁ ନଜର ରଖିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।
ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରଖିବା।
ଆଜ୍ଞା, ଅନୁରାଧା ମହାନ୍ତି, ସାମାଜିକ କର୍ମୀ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବିଶ୍ୱପ୍ରିୟ କାନୁନଗୋ, ମାନବାଧିକାର କର୍ମୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଦେଖୁଥିବେ, ଦୁଇ ଦୁଇଟି ସ୍ଥାନରୁ ଏ ଖବର ଆସୁଛି ବର୍ତ୍ତମାନ ସାମ୍ନାକୁ। ଏତେ ଆଇନ କାନୁନ ରହିଛି ଏବଂ ଅନେକ ଯୋଜନା ମଧ୍ୟ ରହିଛି ସରକାରଙ୍କର, କିନ୍ତୁ ରୋକ ଲଗାଯାଇ ପାରୁନି ଶିଶୁ ବିକ୍ରି ନେଇକି ବର୍ତ୍ତମାନ ସମୟରେ। ଆପଣ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ କାନୁନଗୋ? ତେବେ ଶିଶୁ ବିକ୍ରି ଅଭିଯୋଗ ଘଟଣା ସାମ୍ନାକୁ ଆସିଛି, ବଲାଙ୍ଗୀରରୁ ସାମ୍ନାକୁ ଆସିଛି ଏବଂ ରାୟଗଡ଼ାରୁ ମଧ୍ୟ ସାମ୍ନାକୁ ଆସିଛି। ତେବେ ସିଡବ୍ଲ୍ୟୁସି ଯାହା ତଥ୍ୟ ଦେଉଛି ବର୍ତ୍ତମାନ ସମୟରେ ଯେ କେବଳ ହସ୍ତାନ୍ତର କରାଯାଇଥିଲା, ବିକ୍ରି ନୁହେଁ ଏକଥା କହୁଛି, କିନ୍ତୁ ପରବର୍ତ୍ତୀ ସମୟରେ ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଦୁଇ ଦୁଇଟି ସ୍ଥାନରେ ଘଟଣା। ତେବେ କେଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ ବଲାଙ୍ଗୀରରେ ମଧ୍ୟ ପହଞ୍ଚିଛନ୍ତି ଏବଂ ଆଲୋଚନା କରିଛନ୍ତି ସେ ପରିବାର ସହିତ। ତେବେ ରାୟଗଡ଼ା ଶିଶୁ ବିକ୍ରି ନେଇକି ତାଙ୍କ ସମ୍ପର୍କୀୟ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିନେବା।
ମ୍ୟାରେଜ କରିଥିଲି ସାର୍। ହେଲେ ତାଙ୍କୁ 15 ବର୍ଷ ଏମିତି ହେଉଛି, ପିଲା ଝିଲା କିଛି ନାହିଁ ସାର୍। ହେଲେ ସେ ଆମର ନୂଆ ସାହିର ସେ ରାହୁଲ ବୋଲି ଭାଇଟା ଜଣେ ତାଙ୍କର ପିଲାକୁ ଆମକୁ ଦେବେ ବୋଲିକିନା ତାଙ୍କୁ କଣ୍ଟାକ୍ଟ କରିଥିଲେ ସାର୍। ହେଲେ ବି ଆମେ ପିଲାକୁ ରଖିବା ପାଇଁ ଆମକୁ ଇଚ୍ଛା ଅଛି ସାର୍। ଆମର ଭଉଣୀକୁ 15 ବର୍ଷ ହେଲା, ପିଲା ଝିଲା କିଛି ନାହିଁ ବୋଲିକିନା ତାଙ୍କୁ ନେବା ପାଇଁ ଆମେ ଇଚ୍ଛା ଅଛି ସାର୍। ହେଲେ ଏମିତି ଏତେ ପ୍ରୋସେସନ୍ ଯାକ ଅଛି ବୋଲେ ଆମେ କିଛି ଜାଣିନି ସାର୍। ଆମେ ହେଲେ ବି କୋର୍ଟର ଏଗ୍ରିମେଣ୍ଟ ଯାକ କରିକିନା ଆମେ ସେ ପିଲାକୁ ଆମେ ନେଇଛୁ। ଆମର ଗଭର୍ଣ୍ଣମେଣ୍ଟ କ'ଣ କହିବାକୁ ଚାହୁଁଛନ୍ତି କି ସେଟା ଆମ ରାଜି ସାର୍।
ତେବେ କାହିଁକି ହେଉଛି ଶିଶୁ ବିକ୍ରି, ଏନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ। କ'ଣ ଏହା ପଛର କାରଣ? ବାପା ମା କାହିଁକି ହସ୍ତାନ୍ତର କରିଦେଉଛନ୍ତି ନିଜର ଶିଶୁ କନ୍ୟାକୁ? ତେବେ ଆମ ସହିତ ଯୋଡ଼େଇଛନ୍ତି ଅଧିକ ଆଲୋଚନା କରିବା ପାଇଁ ବିଶ୍ୱପ୍ରିୟ କାନୁନଗୋ, ମାନବାଧିକାର କର୍ମୀ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନ ସମୟରେ ଯେଉଁ ଖବର ଆପଣ ଦେଖୁଛନ୍ତି ସାମ୍ନାକୁ ଆସିଛି, ଦୁଇ ଦୁଇଟି ସ୍ଥାନରେ ଘଟଣା ସାମ୍ନାକୁ ଆସୁଛି, ଗୋଟେ ବଲାଙ୍ଗୀରରୁ ଏବଂ ଆଉ ଗୋଟିଏ ରାୟଗଡ଼ାରୁ। ଉଭୟ ସ୍ଥାନରେ ସମାନ କଥା ଯେ ଶିଶୁ କନ୍ୟାକୁ ବିକ୍ରି କରାଯାଇଥିବା ଅଭିଯୋଗ ଆସୁଛି, କିନ୍ତୁ ଅନେକ ସରକାରଙ୍କର ଯୋଜନା ରହିଛି, ଆଇନ କାନୁନ ମଧ୍ୟ ରହିଛି, କିନ୍ତୁ ତା ସତ୍ତ୍ୱେ ବି ଏଥିରେ ରୋକ ଲଗାଯାଇ ପାରୁନାହିଁ। କ'ଣ ପାଇଁ?
ଆପଣ ଦେଖିବେ, ପ୍ରଥମ କଥା ହେଲା ଯେତେବେଳେ ଶିଶୁ କନ୍ୟାକୁ ଜଣେ ବିକ୍ରି କରୁଛନ୍ତି, ଶିଶୁ କନ୍ୟା ପ୍ରତି ଆମର ଯୋଉ ସମାଜରେ ମାନସିକତା ରହିଛି, ଯୋଉ ପିତୃସତ୍ତା ବ୍ୟବସ୍ଥା, ସେଇଟା ହଉଛି କାରଣ। ଯୋଉ ଲିଙ୍ଗ ଭେଦ ରହିଛି, ସେଥିପାଇଁ କି ବାପା ମା ମାନେ ଶିଶୁ କନ୍ୟାକୁ ବିକ୍ରି କରିଦଉଛନ୍ତି। ଆଉ ଗୋଟେ କଥା ହେଲା ଯେ
କିନ୍ତୁ ଶ୍ରୀଯୁକ୍ତ କାନୁନଗୋ, ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଆପଣ କହୁଛନ୍ତି ଯୋଉ ଲିଙ୍ଗଗତ ଭେଦଭାବ କଥା କହୁଛନ୍ତି ଆପଣ, କିନ୍ତୁ ଏଠି ଆଉ ଗୋଟେ କଥା ଦେଖନ୍ତୁ, ତାକୁ କିଣିବା ପାଇଁ ମଧ୍ୟ ତ କିଏ ନଉଛନ୍ତି ତାଙ୍କୁ।
ହଁ, ଯାହାର ଆଉ ନାହାନ୍ତି, କୌଣସି ସନ୍ତାନ ନାହାନ୍ତି, ସେଥିପାଇଁ କି ହୁଏତ ସେ ଶିଶୁ କନ୍ୟାକୁ ନଉଥାଇ ପାରନ୍ତି।
ହଁ ହଁ ଆଜ୍ଞା ଆଜ୍ଞା
ତେଣୁ ସେଇ କଥା କହିବା ସହଜ ନୁହେଁ, ତାକୁ ତଦନ୍ତ କରିବା ଦରକାର ଏବଂ ବିଶ୍ୱସନୀୟ ତଦନ୍ତ ହେବା ଦରକାର।
ନିଶ୍ଚିତ ଆଜ୍ଞା
କିନ୍ତୁ ସାଧାରଣ ଭାବେ ଯୋଉ ଲିଙ୍ଗ ଭେଦ ରହିଛି ତାର ଗୋଟେ କାରଣ। ଆଉ ଗୋଟେ କାରଣ ହଉଛି ଯେ ଯାହା ଆମର ସନ୍ତାନ ଜନ୍ମ ହେଲା ପରେ ସେଇ ପରିବାରର ଯୋଉ ଆର୍ଥିକ ଅନାଟନ ରହିଛି, ଆଜି ଯେତେ ଯୋଜନା କଲେ ମଧ୍ୟ ସବୁଠାରୁ ଗୋଟେ ବଡ ସମସ୍ୟା ହଉଛି ଜୀବନ ଜୀବିକାର ସମସ୍ୟା ଅଧିକାଂଶ ଲୋକଙ୍କ ପାଖରେ ରହିଛି।
ଆଜ୍ଞା
ବହୁତ ଲୋକ ଆଜି ବି ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି, ଯୋଉଥିପାଇଁ କି ଟଙ୍କିକିଆ ଚାଉଳ ଆବଣ୍ଟନ କରିବା ପାଇଁ ବାଧ୍ୟ। ତେଣୁ ଆପଣଙ୍କର ଖାଦ୍ୟ ସୁରକ୍ଷା ହଉ, ଶିକ୍ଷା ହଉ, ଚିକିତ୍ସା ହଉ, ବାସଗୃହ ହଉ, ବିଭିନ୍ନ ପ୍ରକାରର ଏଇ ଯୋଉ ସମସ୍ୟା ରହିଛି ସେ ପରିବାରର, ସେ ତାକୁ ମେଣ୍ଟେଇବା ପାଇଁ କି ତାର ଯଥେଷ୍ଟ ରୋଜଗାର ନାହିଁ। ତେଣୁ କରିକିରି ସେ ତାର କୌଣସି ଗୋଟେ ପିଲା ଜନ୍ମ ହେଲେ ସେ, କାରଣ ଆପଣ ଦେଖୁଛନ୍ତି ଯଦି ସେ ତାକୁ ଲିଙ୍ଗ ନିରୂପଣ କରିକିରି ଯଦି ଗର୍ଭ ନଷ୍ଟ କରିଥାନ୍ତେ, ସେଇଟା ବି ଭୁଲ ହେଇଥାନ୍ତା, ବେଆଇନ ହେଇଥାନ୍ତା।
ଆଜ୍ଞା
ତେଣୁ ଥରେ ଯେତେବେଳେ ଜଣେ ଜନ୍ମ ହେଲା ଏବଂ ସେ ତାକୁ ଲାଳନ ପାଳନ କରିପାରିବେ ନାହିଁ, ତାକୁ ଆଗକୁ ବଢେଇ ପାରିବେ ନାହିଁ, ତାରିପାରେ ସେବା ଯତ୍ନ ନେଇପାରିବେ ନାହିଁ, ତାଙ୍କର ଆର୍ଥିକ ଅଭାବ ରହିଛି, ଅନାଟନ ରହିଛି, ଦାରିଦ୍ର୍ୟର ଯନ୍ତ୍ରଣାରେ ସେ ଜର୍ଜରିତ ଅଛନ୍ତି, ତେଣୁ ସେ ବାଧ୍ୟ ହୋଇକି ତାକୁ ଦେଇ ଦଉଛନ୍ତି ବା କିଛି ପଇସାର ବିନିମୟରେ ଦଉଛନ୍ତି। ଆଉ ଗୋଟେ କଥା ହେଲା, ଆପଣ ଦେଖିବେ କୌଣସି କନ୍ୟାକୁ ଯୋଉ ଆଡପସନର ପ୍ରକ୍ରିୟା ବା ପୁତ୍ର ସନ୍ତାନକୁ ଆଡପସନର ପ୍ରକ୍ରିୟା, ସେଇଟା ଏତେ ଜଟିଳ ଅଛି ଯେ ତାକୁ ଆନୁଷ୍ଠାନିକ ଭାବରେ ମଧ୍ୟ ଆଡପସନ କରାଯାଇ ପାରୁନାହିଁ।
ଆଜ୍ଞା
ତେଣୁ ଏଇ ସବୁ କାରଣରୁ ବିକ୍ରି ହଉଛି ବା ଇଏ ହଉଛି, ସେଇ କଥା ଅଭିଯୋଗ ଆସୁଛି।
ନହେଲେ କିଛି ଲୋକ ହୁଏତ ତାଙ୍କର ପୋଷଣ କରିବା ପାଇଁ ବା ଆଡପ୍ଟ କରିବା ପାଇଁ ଚାହୁଁଛନ୍ତି, କିଛି ଲୋକ ଦବା ପାଇଁ ଚାହୁଁଛନ୍ତି, ଯିଏ ତାଙ୍କୁ ରଖିପାରିବେ ନାହିଁ, ଲାଳନ ପାଳନ କରିପାରିବେ ନାହିଁ, ଦେଇଦେବା ପାଇଁ ଚାହୁଁଛନ୍ତି, ତାଙ୍କର ପ୍ରିୟଜନକୁ ଦେଇଥାଇ ପାରନ୍ତି, ବାହାର ଲୋକଙ୍କୁ ଦେଇଥାଇ ପାରନ୍ତି। ତେଣୁ ସେଇଟା ଯଦି ସରଳୀକରଣ କରାଯିବ।
ଏଠି ଦାୟିତ୍ୱ କାହାର ରହୁଛି ଶୀତ କାନୁନଗୋ?
ଆପଣ ତ ପ୍ରଥମେ ଦେଖିବେ ଯେ ଏସବୁ ଦାୟିତ୍ୱ ହଉଛି ଗୋଟେ ଶାସନର, ପ୍ରଶାସନର, ସରକାରଙ୍କର, ଯେ ପ୍ରତିଟି ପରିବାର କିଭଳି ସିଏ ସୁଖରେ ସ୍ୱାଚ୍ଛନ୍ଦ୍ୟ ରହିପାରିବେ, ତାଙ୍କର ଯୋଉ ସର୍ବନିମ୍ନ ଆବଶ୍ୟକତା ରହିଛି ସେ ଆବଶ୍ୟକତା ପୂରଣ ହେଇପାରିବ, ଏବଂ ସେ ଆବଶ୍ୟକତା କେମିତି ପୂରଣ ହବ ଆପଣଙ୍କର ଏଇଭଳି ଭାବରେ ସୁଭଦ୍ରା ଯୋଜନା।
ପ୍ରଶାସନର ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ବିଶ୍ୱପ୍ରିୟ କାନୁନଗୋ ମାନବାଧିକାର କର୍ମୀ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।